ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଇଡଲିର ରେସିପି ବନଉଛେ। ଇଡଲିଟା ବହୁତ ବଢ଼ିଆ ବ୍ରେକଫାଷ୍ଟ ହେ। ଅଲ୍ ଓଭର ଇଣ୍ଡିଆ ଛାଡ଼ିକିରି ବାହାରର କଣ୍ଟ୍ରି ଯେନ୍ତାକି ମାଲେସିଆ ହେଲା, ବହୁତ ସାରା କଣ୍ଟ୍ରିରେ ବ୍ରେକଫାଷ୍ଟ ହିସାବରେ ୟୁଜ୍ କରସନ୍ ଆଉ ବହୁତ ହେଲ୍ଦି ରେସିପି ଏ। ଏଇଟା କେତେ ସ୍ପଞ୍ଜି ବନାବେ ଆଉ ବହୁତ ସଫ୍ଟ ବନାବେ, ଇ ରେସିପି ମାଧ୍ୟମରେ ମୁଇଁ ବତେଇଛେ। ତ ଇ ଭିଡ଼ିଓକେ ପୁରା କମ୍ପ୍ଲିଟଲି ଦେଖିବେ, ସ୍କିପ୍ ନାଇଁ କରବେ କେନ୍ସି ବି ପାର୍ଟ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଇ ଭିଡ଼ିଓତେ ମୁଇଁ ବତେଇଛେ କି ଇଡଲିକେ କେମିତି ସଫ୍ଟ ବନାବେ। ଇଡଲି ଷ୍ଟାର୍ଟ ହେଇଥିଲା କର୍ଣ୍ଣାଟକରୁ, ଅଲମୋଷ୍ଟ 3000 ବର୍ଷର ପୁରୁଣା କଥା। ସେନୁ ଷ୍ଟିମ୍ ଇଡଲି ବନଉଥିଲେ ଆଉ ତାମିଲନାଡ଼ୁରୁ ହିଁ ସାମ୍ବର ରେସିପି ଷ୍ଟାର୍ଟ ହେଇଥିଲା। ଚଟଣିଟା ଯେନ୍ତା ଆଜ୍ ୟୁଜୁଆଲ୍ ଆନ୍ଧ୍ରାରେ ବହୁତ ଫେମସ୍ ହେ। ତ ଇ କମ୍ପ୍ଲିଟ୍ ହିଷ୍ଟ୍ରି ଇଣ୍ଡିଆରେ more than 3000 years ago start ହେଇଥିଲା। ତ ଯାଉଁ ଦେଖମା ଯାଉଁ ସଫ୍ଟ ଆଉ ସ୍ପଞ୍ଜି ଇଡଲି କେନ୍ଥି ବନାବେ ଯେ। ଦେଖିପାରୁଥିବେ, ଇଡଲିଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛେ। ତ ମୁଇଁ ଫାଲ୍ କରିକିରି ଦେଖାଉଛେ, ଦେଖୁନ୍। ତ ଏଇଟା ବହୁତ ବଢ଼ିଆ ହେଇଛେ ଆଉ ସ୍ପଞ୍ଜି ହେଇଛେ, ପୁରା ବ୍ରେଡ୍ ବାଗିର ସ୍ପଞ୍ଜି ହେଇଛେ, ଦେଖିପାରୁଥିବେ। ତ ଇ ରେସିପି କେନ୍ଥି ବନା ହେସି ଆଉ କମ୍ପ୍ଲିଟ୍ ମୁଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏଇଟା ମୁଇଁ ବତାବାର୍ ଲାଗି ଯାଉଛେଁ। ତ ଦେଖୁନ୍, ମୁଇଁ 3 କପ୍ ଚାଉଳ ନେଇଛେଁ, ଉଷୁନା ଚାଉଳ ନେଇଛେଁ। ଆଉ ଏଇଟା 1 କପ୍ ବିରି, ଅଧା କପ୍ ଚୁଡ଼ା, 1/4 କପ୍ ସାବୁଦାନା ଆଉ 1 ଟେବୁଲ୍ ସ୍ପୁନ୍ ମେଥି ନେଇଛେଁ। ତ ଦେଖିନୁନ୍, ଆଉ ଥରେ ଭଲସେ ଦେଖିନୁନ୍। ଯଦି କାଣା ସବୁ ରିକ୍ୱାରମେଣ୍ଟ ଜାନବାର୍ ଲାଗି ଚାହୁଁଛନ୍ ତ ସ୍କ୍ରିନ୍ ପଜ୍ କରିକରି ବି ଦେଖିପାରବେ। 3 କପ୍ ଉଷୁନା ଚାଉଳ ପକେଇଦେଲି। ଇଡଲି ରାଇସ୍ ମିଲ୍ସି ସାଉଥରେ, ତ ମୁଇଁ ଇଡଲି ରାଇସ୍ ନେଇଛେଁ 3 କପ୍। 1 କପ୍ ବିରି ନେଇଛେଁ, ଦେଖିପାରୁଥିବେ। ହାଫ୍ କପ୍ ଚୁଡ଼ା, ପୋହା ବୋଲସନ୍ ହିନ୍ଦୀରେ, ଆଉ 1/4 କପ୍ ସାବୁଦାନା ପକେଇଦେଲି। ଆଉ 1 ଟେବୁଲ୍ ସ୍ପୁନ୍ ବା ଟିକେ କମ୍ ହେଲେ ବି ଚଲବା ମେଥି ନେଇଛେଁ। ତାକେ ଏତାକେ ବଢ଼ିଆ ସେ ଧୋଇଦେବେ, ପ୍ୟାନ୍ ପକେଇକିରି ବଢ଼ିଆ ସେ ତାକେ ଧୋଇଦେବେ। ଯେନ୍ ଷ୍ଟାର୍ଚ ଥିସି ସେଥି ଯେନ୍ ଲଟକିକିରି, ତ ସେଟା ପଲେଇ ଯିବା। ବଢ଼ିଆ ସେ ଧୋଇଦେବେ। ଦେଖିପାରୁଥିବେ, ପ୍ୟାନ୍ ମୁଇଁ ଅଲଗେଇ ଦେଲି। ଆଉ ଥରେ ମୁଇଁ ପ୍ୟାନ୍ ପକାମି। 2-3 ବୋଲ ଏମିତି ବଢ଼ିଆ ସେ ଧୋଇବେ ତାକେ। ଯଦି ଆପଣ ଇଡଲି ସକାଲେ ବନାବା ଲାଗି ଚେଷ୍ଟା କରୁଛନ୍, ମାନେ ସକାଲେ ବନାବେ ବୋଲି ଭାବିଛନ୍, ତ ତାର ପୂର୍ବର ଦିନ ଦୁଇପହରେ, ଆଜି ଦୁଇପହରେ ମୁଇଁ ଏଇଟା କରିଛେଁ। ଦେଖୁନ୍, ଏଇଟା ଦୁଇଥର ଧୋଇ ସାରିଲି, ତାରପରେ ମୁଇଁ ପ୍ୟାନ୍ ପକେଇଦେଲି। ଆଜି ଦୁଇପହରେ 12-1 ବଜେ ଆଡ଼େ ମୁଇଁ ଏଇଟା ବତୁରାଲି। ଏଇଟା ଅଲମୋଷ୍ଟ 6 ଘଣ୍ଟା ବତୁରାଲା ପରେ ରାତି 8-9 ବଜେ ଆଡ଼େ ମୁଇଁ ତାକେ ପିସମି ଗୋଟେ ମିକ୍ସି। ଏଇଟା ଦେଖିପାରୁଥିବେ, ଏଇଟା 6-7 ଘଣ୍ଟା ହେଇଗଲା। ଏଇଟା ମୁଇଁ ଆଜି ରାତି ମାନେ ସନ୍ଧ୍ୟାରେ 7-8 ବଜେ ଆଡ଼େ ଏଟାକେ ବଢ଼ିଆ ସେ ପିସିଦେମି। ଚିକନ କରି ପିସି ଦେବାର ଅଛି। ପହଲା ବିନା ପାନିରେ ପିସବେ, ଟିକେ ଚିକନ ହେଇ ଆସିଲା ବେଲକେ ପାଏନ୍ ଟିକେ ଦେଇକରି ପିସବାର ଅଛି। ଦେଖିପାରୁଥିବେ, ଟିକେ ପାଏନ୍ ଦେଇକରି ମୁଇଁ ପିସିଛେଁ। ବେଶୀ ପାନିଆ ନାଇଁ କରବେ କି ବେଶୀ ଥିକ୍ ନାଇଁ କରବେ, ଟିକେ ଟିକେ ପାଏନ୍ ଥିଲେ ଚଲବା। ଏନ୍ତା ଚିକନ ହେବାର କଥା, ତାର କନସିଷ୍ଟେନ୍ସିଟା ୱାଟରି କନସିଷ୍ଟେନ୍ସି ରହିବାର କଥା, ଟିକେ ଫ୍ଲୋ ରହିବାର କଥା, ଫ୍ରି ଫ୍ଲୋ ହେବାର କଥା। ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ହେଇଛେ, ବହୁତ ଚିକନ ଦେଖାଯାଉଛେ। ଚୁଡ଼ା ପକାବା ଦ୍ୱାରା ଏଇ ଯେନ୍ ବ୍ୟାଟରଟା ଆହୁରି ସଫ୍ଟ ହେସି। ଚାଉଳଟା ଯଦି ବଡି ହେଲା ବେଲେ ବିରିଟା ତାର ସଫ୍ଟ କରବାର୍ ଲାଗି ହେଲ୍ପ କରସି ଆଉ ତାର ଟେକ୍ସଚର ଦେବାର୍ ଲାଗି ବୋଲିକିରି ଏଇଟା ଆଉ ଥରେ ମୁଇଁ ଦେଖୁନ୍, ଆଉ ଥରେ ମୁଇଁ ଏଇଟା ପିସି ଦେଇଛେଁ। ଆର ଆଉ ଯେନ୍ ଅଗଲି ଥିଲା ଯେନ୍, ତାର ଟେକ୍ସଚର ଦେବାର୍ ଲାଗି ବୋଲିକିରି, ଆଉଟର ଟେକ୍ସଚର ଦେବାର୍ ଲାଗି ବୋଲିକିରି ଏଇ ମେଥି ଆଉ ଯେନ୍ ସାବୁଦାନା ଥିଲା, ସାବୁଦାନା ହେଲ୍ପ କରସି। ଦେଖିପାରୁଥିବେ, ଆମର ବଟା ହେଇଗଲା। ଆଉ ଏନ୍ତା 1 ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେବେ ଏଇଥି। ନୁନ୍ ପକେଇଦେଲା ପରେ ଏଥି ଆପଣ ହାତ ୟୁଜ୍ କରିବେ, ମାନେ ଚାମଚ ୟୁଜ୍ ନାଇଁ କରିବେ। ହାତର ଗରମରେ ଏଇଟା ଟିକେ ଫର୍ମେଣ୍ଟ ହେବା। ହାତେ ଯେନ୍ ବ୍ୟାକ୍ଟେରିଆ ଥିବା କି ହାତେ ୟୁଜ୍ କଲା ଦ୍ୱାରା ଫର୍ମେଣ୍ଟେସନ୍ ବଢ଼ିଆ ସେ ହେବା। ତ ରାତି 8, 8:30 ବଜେ ଏଇଟା ମୁଇଁ ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ମିଶେଇଦେଲି ନୁନ୍କେ। ଆଉ ଏତିକି ମୁଇଁ ଏମିତି ରଖିଦେମି, ସକାଳ ପୁଆ ଯେ ରଖିଦେମି। ଆଟଲିଷ୍ଟ 6-7 ଘଣ୍ଟା ଏମିତି ରହିବାର କଥା ଫର୍ମେଣ୍ଟେସନ୍ ହେବାର୍ ଲାଗି ବୋଲିକିରି। ଏଇଟା ସକାଲେ ଦେଖୁନ୍, ଏଇଟା ସକାଳ 7:30, 8 ବଜେ ଆଡ଼େ ଏଇଟା ଦେଖୁନ୍, ଫର୍ମେଣ୍ଟ ହେଇଯାଇଛେ ବଢ଼ିଆ ସେ, ବହୁତ ସଫ୍ଟ ବି ହେବା ଏଇଠି ଯଦି ଆପଣ ଇଡଲି ବନାବେ ଯଦି। ଦେଖିପାରୁଥିବେ। ତ ମୁଇଁ ଏତେଟେ ନାଇଁ ବନାଏ ଏକା ସାଙ୍ଗେ, ଯେତ୍କିରି ହେବା ମୁଇଁ ସେଇ ହିସାବରେ ବନାମି। ତ ମୁଇଁ ତାର ଅଧାକେ ଆଉ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦଉଛେଁ।
ଅଧା ଯେତ୍କିରି ହେବା, ଆଉ ଅଧାଟା ମୁଇଁ ପଛେ ବନାମି। ଜଷ୍ଟ ଏ ଭିଡ଼ିଓ ବନାବାର୍ ଲାଗି ଏଇଟା ଅଧା ମୁଇଁ ୟୁଜ୍ କରୁଛେଁ। ଇଡଲି ବନାବା ପୂର୍ବରୁ ମୁଇଁ ପହଲା ଚଟନି ବନେଇ ଦଉଛେଁ। ଦେଖିପାରୁଥିବେ, 2 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି ଗୋଟେ କଢ଼େଇଟାକେ, ସାଦା ତେଲ, ସନଫ୍ଲାୱାର ତେଲ ନେଇଛେଁ ଏଇଟା। ସେଥି ମୁଇଁ କାଁ କରମି, ମୁଗଫଲି ପକେଇଦେମି। ମୁଗଫଲି 2 ଟେବୁଲ୍ ସ୍ପୁନ୍ ପକେଇଦେମି। ତେଲ ଟିକେ ହାଲକା ହାଲକା ଗରମ ହେଇ ଆସିଲା ପରେ ମୁଇଁ ସେଥି କାଁ କରିମି, ମୁଗଫଲି ପକେଇଦେମି। ଦାଲ ବି ପକାବାର ଅଛି, ଚନା ଦାଲ। ଦେଖିପାରୁଥିବେ, 2 ଟେବୁଲ୍ ସ୍ପୁନ୍ ମୁଗଫଲି, ଟିକେ ବାଗିର ମୁଗଫଲି ନେଇଛେଁ। ଆଉ ଏତିକି ଭାଜମି, ବଢ଼ିଆ ସେ ଭାଜମି, ଯେନ୍ତାକି ଟିକେ ମୁଗଫଲି ଫୁଟି ଆସିଲା ବେଲେ ତକ୍, ଏନ୍ତା ଚଡ଼କିସି ଯେନ୍ତା ଫୁଟି ଆସିଲା ବେଲେ ସେ ଟାଇମ୍ରେ ମୁଇଁ ଚନା ଦାଲ ପକେଇଦେମି। ପହଲା ଚନା ଦାଲ ପକେଇଦେଲେ ଚନା ଦାଲ ପୋଡ଼ି ଯିବାର ଚାନ୍ସ ଥିସି। ତ ପହଲା ମୁଗଫଲି ଫୁଟି ଆସୁ, ତାରପରେ ମୁଇଁ ଚନା ଦାଲ ପକାମି। ଯେତ୍କି ମୁଗଫଲି ନେଇଥିଲି ସେତ୍କିରି ଚନା ଦାଲ ମୁଇଁ ପକେଇଦେମି। ତ 2 ଟେବୁଲ୍ ସ୍ପୁନ୍ ମୁଗଫଲି ନେଇଥିଲି, ତ ସେଥି ମୁଇଁ କାଁ କରମି, 2 ଟେବୁଲ୍ ସ୍ପୁନ୍ ଚନା ଦାଲ ପକେଇଦେମି। ଏଇଟା ଦୁହି ଦାଲ ମିଶେଇକିରି ଆଉ ଗୋଟେ ଦାଲ ବି ୟୁଜ୍ କରମି। ଦେଖିପାରୁଥିବେ, ଏଇଟା ଚନା ଦାଲ, ଏଟାକେ ମୁଇଁ ଫ୍ରାଏ କରମି। ଚନା ଦାଲ ବେଶୀ ଫ୍ରାଏ କରା ନାଇଁ ଲାଗେ, ତେଲ ଅଲରେଡ଼ି ଅଛେ। ତ ସେହି ତେଲରେ ମୁଇଁ ଫ୍ରାଏ କରମି ଚନା ଦାଲ। ହାଲକା ହାଲକା ଟିକେ ମିନିଟେ 2 ମିନିଟ୍ ଯାଏଁ ଫ୍ରାଏ କଲା ଭିତରେ ତାରପରେ ମୁଇଁ କାଁ କରମି, ଆଉ ଗୋଟେ ଦାଲ, ବିରି ଦାଲ ବୋଲସନ୍, ବିରି ଦାଲ ଯେନ୍ଟା ମୁଇଁ ୟୁଜ୍ କରିଥିଲି, ସେ ବିରି ଦାଲ 1 ଟେବୁଲ୍ ସ୍ପୁନ୍ ପକେଇଦେମି। ଇତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଆପଣ ଟ୍ରାଏ କରିବେ। ଏଇ ତିନି ଦାଲ ମିଶେଇକରି, ମାନେ ଦୁହି ଦାଲ ଆଉ ମୁଗଫଲି ମିଶେଇକରି ଚଟନି ବନାବାର୍ ଲାଗି ବୋଲିକରି। ଯେନ୍ତା ଟିକେ ଭାଜି ହେଲା ପରେ ମୁଇଁ ଅଧା ଟମାଟର, ଦେଖିପାରୁଥିବେ, ଛୋଟ ଟମାଟର ହେଲେ ଚଲବା, ବଡ଼ ଟମାଟର ହେଲେ ଅଧା ଟମାଟର ନେବେ, ବେଶୀ ଟମାଟର ନାଇଁ ନେବେ, ଖଟା ଲାଗ୍ସି। ତ ଟମାଟରକେ ଟିକେ ଭାଜି ଦେବେ। ସବୁ କମ୍ପ୍ଲିଟଲି ଭାଜି ସାରିଲା ପରେ ତାକେ ଗୋଟେ ମିକ୍ସିରେ ମିଶେଇକିରି, ମିକ୍ସିରେ ପକେଇକିରି ଆମେ ତାକେ ଫାଇନ୍ ପେଷ୍ଟ ବନାବାର ଅଛେ। ତ ଏଇ ପେଷ୍ଟ ବନାବାର ପୂର୍ବରୁ ଯେଉଁ ମୁଇଁ ଇଡଲି କେନ୍ତା ବନାବାର ଅଛେ ସେଟା ମୁଇଁ ବତାମି ଯାଉଛେ। ଏଇଟା ରେଡ଼ି ହେଇଗଲା। ଏତିକି ଥଣ୍ଡା ହେଇଥିବେ ପହଲା, ଆଉ ପ୍ୟାନ୍ ଟିକେ ଦେଇକରି, ହାଲକା ପ୍ୟାନ୍ ଦେଇକରି ଏଟାକେ ମିକ୍ସିରେ ପୁରା ଚିକନ୍ ପେଷ୍ଟ ବନାବାର ଅଛି। ତ ଦେଖିପାରୁଥିବେ, ମୁଇଁ ଏଇଟା ଇଡଲି ବନାବାର ଲାଗି ଏଇଟା ମୁଇଁ ବାହାର କରିଥିଲି। ତ ଦେଖିପାରୁଥିବେ, ମୁଇଁ ଇନୋ ନେଇଛେଁ, ସୋଢ଼ା ପକାବାର ଅପେକ୍ଷା ଇନୋ ମୁଇଁ ପକଉଛେଁ। ଏଇ ଦେଖିପାରୁଥିବେ ଗୋଟେ ପାଉଚ୍, ଏଇ ପାଉଚ୍ର ଅଧା ଇନୋ ପକାବେ, କମ୍ପ୍ଲିଟ୍ ନାଇଁ ପକାବେ, ଅଧା ପକାବେ। ଯେତ୍କିରି ମୁଇଁ ନେଇଛେଁ ଅଧା, ପୁରା କମ୍ପ୍ଲିଟ୍ ଲାଗି ପୁରା ଗୋଟେ ଇନୋ ପ୍ୟାକେଟ୍ କାଫି ହେ, କିନ୍ତୁ ମୁଇଁ ଅଧା ନେଇଛେଁ ନା, ତ ଅଧା ପ୍ୟାକେଟ୍ ଇନୋ ପକଉଛେଁ। ଇନୋ ପକାଲା ଦ୍ୱାରା ଆଗରୁ ଫର୍ମେଣ୍ଟ ହେଇଥିଲା, ଖଟା ଖଟା ଲାଗୁଥିବା, ତ ଖଟା ସାଙ୍ଗେ ଇ ବେସ୍ ଯେତେବେଲେ ରିଆକ୍ସନ୍ ହେବା ତ ଗୋଟେ ଫୋମ୍ ଟାଇପ୍ର କ୍ରିଏଟ୍ ହେବା ଆଉ ବଢ଼ିଆ ସେ ଫେପଲ୍ ହେବା। ତ ମୁଇଁ ଗୋଟେ ଇଡଲି ଷ୍ଟିମର୍, ଯେନ୍ଟା ଆମେ ଇଡଲି ଛାଞ୍ଚରେ ତେଲ ଟିକେ ଟିକେ ଦେଇ ଦେଇଛେଁ ସବୁଥି, ଆଉ ଯେନ୍ ବ୍ୟାଟର୍ ଅଛି, ଇଡଲି ବ୍ୟାଟର୍, ସେଟାକେ ମୁଇଁ ପକେଇଦେମି। ତାର ଆର ଛାଞ୍ଚରେ ବି ମୁଇଁ ବ୍ୟାଟର୍ ପକେଇଦେମି। ଆଉ ଷ୍ଟିମର୍ ଯେନ୍ଟା ଇଡଲି ଷ୍ଟିମର୍, ଏଇଟାକେ ରଖିକିରି ଦେଖିପାରୁଥିବେ, ଏଇଟା ଇଡଲି ଷ୍ଟିମର୍ଟେ ରଖିଛେଁ, ଗରମ ହଉଛି, ପ୍ୟାନ୍ ଗରମ ହେଇଛେ। ତ ସେଥି ମୁଇଁ କାଁ କରମି, ଯେନ୍ ଇଡଲି ଛାଞ୍ଚଟେ ମୁଇଁ ପକେଇଥିଲି ବ୍ୟାଟର୍, ସେଥିକେ ଲଗେଇଦେମି ବଢ଼ିଆ ସେ। ଆଉ ଆଟଲିଷ୍ଟ 10 ମିନିଟ୍ ଯାଏଁ ୱେଟ୍ କରିବେ, 10 ମିନିଟ୍ ପୂର୍ବରୁ ନାଇଁ ଖୋଲିବେ। 10 ମିନିଟ୍ ଯାଏଁ, 10 ମିନିଟ୍ସ ପୁରା ହାଇ, ମାନେ ହାଇ ତେଜରେ ରଖିବେ। ଭଲ ତେଜରେ ରଖି ସାରିଲା ପରେ ତାକେ 10 ମିନିଟ୍ ଯାଏଁ ୱେଟ୍ କରିବେ। ଦେଖିପାରୁଥିବେ, ଅଲମୋଷ୍ଟ ଏଇଟା 10 ମିନିଟ୍ ହେଇଗଲାନ। 10 ମିନିଟ୍ ହେଇସାରିଲା ପରେ ତାକେ ଟିକେ ଥଣ୍ଡା ହେବା ଲାଗି ଦେବେ। ହଠାତ୍ ଖୋଲା ନାଇଁ ବାହାର କରିଦେବେ, ଚାମଚଟାକେ କି ଚକୁରେ କେନ୍ସି ନାଇଁ ବାହାର କରାବେ, ଟିକେ ଥଣ୍ଡା ହେଇଦେବେ। ଥଣ୍ଡା ହେବାର ଭିତରେ ମୁଇଁ କାଁ କରିମି, ମୁଇଁ ଚଟନି ବନାମି। ଦେଖିପାରୁଥିବେ, ଏଇଟା ଥଣ୍ଡା ହେବା ଲାଗି ମୁଇଁ ରଖିଦେଇଛେଁ, ଟିକେ ଥଣ୍ଡା ହେଇଦେବେ। ପ୍ୟାନ୍ ପକାଲେ ବି ଚଲବା, କିନ୍ତୁ ମୁଇଁ ପ୍ୟାନ୍ ନାଇଁ ପକାବାର ଇତାର ଉପରେ। ତ ଯେଉଁ ଚଟନି କେ ପରଜିବାର ଅଛେ, ତ ପରଜିବାର ଲାଗି ମୁଇଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିମି, ସାଦା ସନଫ୍ଲାୱାର ତେଲ ନେଇଯିମି। ତେଲ ଟିକେ ହାଲକା ଗରମ ହେଇସାରିଲା ପରେ ସେଥି ମୁଇଁ କାଁ କରମି, ସୋରଷୋ ଆଉ ଜିରା, ଏଇଟା ଦେଖୁନ୍, ପେଷ୍ଟ ବନେଇଥିଲି, ଯେନ୍ ବାଟିଥିଲି, ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ପେଷ୍ଟ ହେଇଛେ। ତ ଜିରା ସୋରଷୋ ପକେଇଦେଲି। ଏଇଟା ପଞ୍ଚଫୁଟନ୍ ଯଦି ଅଛି ଆପଣଙ୍କର ପାଖେ ତ ପଞ୍ଚଫୁଟନ୍ ପକାବେ, ବହୁତ ବଢ଼ିଆ ରହେସି। ପଞ୍ଚଫୁଟନ୍ ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ଜିରା ଆଉ ସୋରଷୋରେ କାମ ଚଲଉଛେଁ। ଆଉ କରି ଲିଭ୍ସ ଜରୁର ପଡ଼ବା ଏଥି, ତ କରି ଲିଭ୍ସ ପକେଇଦେବେ ଆଉ ବଢ଼ିଆ ସେ ଟିକେ ଟିକେ ମିଶେଇ ଦେବେ। ମିଶେଇ ସାରିଲା ପରେ ନୁନ୍ ଯେତ୍କି ଟେଷ୍ଟ ଅନୁସାରେ ଅଧା ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେବେ। ଆଉ ଏଥି ହାଲକା ଟିକେ ବାଗିର ପାଏନ୍ ପକେଇଦେବେ। ପାଏନ୍ ଯେନ୍ତା ଫୁଟବାକେ ସେଥି ମୁଇଁ କାଁ କରିବି, ପାଏନ୍ ଫୁଟି ଆସୁଛେ ଦେଖିପାରୁଥିବେ, ତ କମ୍ କରିଦେବେ, ଆଞ୍ଚ ଟିକେ କମ୍ କରିଦେବେ। ଆଉ ସେଥି ମୁଇଁ ଦେଗି ମିର୍ଚ ବୋଲସନ୍, MDHର ଦେଗି ମିର୍ଚ ଟିକେ ବାଗିର ପକେଇଦେମି, ଜଷ୍ଟ କଲର୍ ଆସି ଏଥି, ଆଉ ବେଶୀ ରାଗ ବି ନାଇଁ କରେ। ତ ଦେଖିପାରୁଥିବେ ଏଇଟା ବଢ଼ିଆ ଦେଖାହେଉଛି। ତ ମୁଇଁ ଏଇ ଯେନ୍ ଫୁଟାଲି ଯେନ୍ଟା, ଏଇଟା ମୁଇଁ ଡାଇରେକ୍ଟ ପକେଇଦେମି ଚଟଣିରେ। ତ ଦେଖୁନ୍ କେନ୍ତା ବଢ଼ିଆ ଦେଖାହେଉଛି ଚଟଣିଟା। ଦେଖୁନ୍, ଚଟଣି ଆମର ରେଡ଼ି ହେଇଗଲା। ଯାଉଁ ଇଟଲିକେ ଖୁଲମା। ଯାଉଁ ଗୋଟେ ଗୋଟେ କରି ଚକୁରେ ଖୋଲୁଛେ ମୁଇଁ ଏଇଟା। ଆପଣ ଚାହିଁବେ ବୋଲେ ଚକୁ ନାଇଁ ୟୁଜ୍ କରିକିରି ସ୍ପୁନ୍ ୟୁଜ୍ କଲେ ବି ଚଲବା। ଦେଖୁନ୍ କେନ୍ତା ବଢ଼ିଆ ଦେଖାହେଉଛି ଆଉ କେନ୍ତା ସଫ୍ଟ ହେଇଛେ, ବହୁତ ହାଲକା ଲାଗୁଛେ ବି। ତ ଯାଉଁ ସବୁକେ ଖୁଲମା ଏକା ସାଙ୍ଗେ, ଧୀରେ ଧୀରେ କରି ଖୁଲମା। ଟିକେ ପେସେନ୍ସ ଦରକାର ଇ ରେସିପି ଲାଗି, ତ ପେସେନ୍ସ ବହୁତ ଜରୁରୀ ଏ। ଦେଖୁନ୍ ବଢ଼ିଆ ସେ ଖୁଲ୍ଲା, ସବୁ ଗୋଟେ ଗୋଟେ କରି ଖୋଲି ଯାଉଛେ। ଟିକେ ଥଣ୍ଡା ହେଇଦେବେ ବୋଲେ ବଢ଼ିଆ ସେ ଖୁଲସି, କି ତଲ ସାଇଡ଼୍ରେ ଯଦି ପ୍ୟାନ୍ ଦେଇଦେବେ ବୋଲେ ବଢ଼ିଆ ସେ ଖୁଲସି। ଦେଖୁନ୍ ଏଇଟା ମୁଁ ଗୋଟେ ଦେଖାଉଛି ଇଡଲିଟେ କେନ୍ତା ସଫ୍ଟ ହେଇଛେ, ପତଲା ବି ହେଇଛେ, କେନ୍ତା ବଢ଼ିଆ ହେଇଛେ। ଦେଖୁନ୍ ପୁରା ବ୍ରେଡ଼୍ ବାଗିର ପତଲା ହେଇଛେ, ମାନେ ବ୍ରେଡ଼୍ ବାଗିର କଅଁଲ ହେଇଛେ। ଆମର ଇଡଲି ଆଉ ଚଟଣି ରେସିପି ରେଡ଼ି ହେଇଗଲା। ଇ ରେସିପିକେ କମ୍ପ୍ଲିଟଲି ଫଲୋ କରବେ, ସ୍କିପ୍ ନାଇଁ କରବେ କେନ୍ସି ପାର୍ଟ ବି। ଆଉ କେନ୍ତା ହେଲା ଆପଣଙ୍କର ଇଡଲି ମୋତେ ଜରୁର ବତାବେ।